ବାଙ୍କୀର ରାଜନୀତି ଏବେ ସରଗରମ ଥିବାବେଳେ ବାଙ୍କୀ ବିଜେଡିରେ ଗୋଟି ଚଳାଇବେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ।
ବାଙ୍କୀ ମାଟି ସାଥିରେ ମୋର ନିବିଡ଼ ସମ୍ପର୍କ। ମୋର ସମ୍ମାନର ମାଟି ହେଉଛି ବାଙ୍କୀ ଏବଂ ବାଙ୍କୀ ମାଟି ମୋତେ ମଣିଷ କରିଛି। ତେଣୁ ମୁଁ ବାଙ୍କୀ ମାଟିକୁ ମୋର ଗଭୀର ସମ୍ମାନ ଜଣାଉଛି, ପ୍ରଣାମ ଜଣାଉଛି।
ବାଙ୍କୀରେ ଯେଉଁ ରାଜନୀତି ଚାଲିଛି, ରାଜନୀତି ନେଇ କ'ଣ?
ବାଙ୍କୀର ରାଜନୀତି ଯେଉଁ ଚାଲିଛି, ଇଏ ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଥାଏ। ବିଶେଷ କରି ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଥାଏ। ଏବେ ଗୋଟେ ଅଭାବନୀୟ ଘଟଣା ଘଟିଛି। ବାଙ୍କୀର ବିଧାୟକ ସେ କ୍ରସ୍ ଭୋଟିଂ କଲେ, ଦଳ ବିରୋଧୀ କାମ କଲେ, ଯାହାଫଳରେ କି ବାଙ୍କୀବାସୀଙ୍କର ସମ୍ମାନରେ ଆଞ୍ଚ ଆସିଛି ଏବଂ ତାଙ୍କ ହୃଦୟକୁ ଆଘାତ ଲାଗିଛି। ଏବଂ ମୋ ପାଖରେ ଯେତିକି ଖବର ଅଛି, ବାଙ୍କୀର ଟାଉନ୍ ହେଉ କି ପ୍ରତ୍ୟେକ ଗାଁ ହେଉ, ପଞ୍ଚାୟତ ହେଉ, ସବୁଠି ଲୋକଙ୍କ ଭିତରେ ଗୋଟେ ଅଶାନ୍ତି ଅଛି ଏବଂ ସେ ଅଶାନ୍ତିର ପରିପ୍ରକାଶ ବହୁତ ଶୀଘ୍ର ଘଟିବ। ସମସ୍ତେ ଚାହୁଁଛନ୍ତି ଯେ ଆମେ ଯେଉଁ ଦଳରେ ଅଛୁ ବା ଯେଉଁ ଦଳକୁ ସମର୍ଥନ କରୁଛୁ, ସେ ଦଳ ଆହୁରି ମଜବୁତ ହେବ। ସେମାନେ ସମୟକୁ ଅପେକ୍ଷା କରିଛନ୍ତି। ସେ ସମୟ ଆସି ଉପନୀତ ହେଲାଣି। ବହୁ ଶୀଘ୍ର ବାଙ୍କୀର ଜନସାଧାରଣ ବିଜୁ ଜନତା ଦଳ ପ୍ରତି ଯେଉଁ ସ୍ନେହ, ମମତା, ଶ୍ରଦ୍ଧା, ଆଶୀର୍ବାଦ ଥିଲା, ତାକୁ ସେମାନେ ପରିପ୍ରକାଶ କରିବାକୁ ଆଗେଇ ଆସୁଛନ୍ତି।
ବାଙ୍କୀ ବିଜେଡିର ଆଗକୁ କାହାକୁ ନେତୃତ୍ୱ ଦିଆଯାଉଛି ଆଜ୍ଞା?
ଆଜ୍ଞା?
ବାଙ୍କୀ ବିଜେଡିର ଆଗକୁ କାହାକୁ ନେତୃତ୍ୱ ଦିଆଯାଉଛି?
ବାଙ୍କୀ ମାଟିରୁ ଯିଏ ନେତୃତ୍ୱ ନେବାକୁ ଆଗେଇ ଆସିବେ, ତାଙ୍କୁ ହିଁ ନେତୃତ୍ୱ ଦିଆଯିବ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ ନେତୃତ୍ୱ କାହାକୁ ଦିଆଯିବ। ପ୍ରଥମ କଥା ହେଉଛି, ବାଙ୍କୀ ମାଟିର ଅନେକ ସୁଯୋଗ୍ୟ ସନ୍ତାନ ଅଛନ୍ତି। ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ମଙ୍ଗ ଧରିବାକୁ ଆଗେଇ ଆସିବେ। ଆପଣମାନେ ସେ ଖବର ପର୍ଯ୍ୟାୟକ୍ରମେ ପାଇବେ।
କ୍ରସ୍ ଭୋଟିଂ ପରେ ବାଙ୍କୀ ବିଧାୟକ ବିଜେଡ଼ିର କର୍ମୀମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ କ'ଣ ତାଙ୍କ ପାଇଁ ସିକ୍ୟୁରିଟି ରହିବ?
ଆଜି ବାଙ୍କୀର ଯେଉଁ ବ୍ଲକ କମିଟି, ଆପଣଙ୍କର NAC committee କି ଯେଉଁମାନେ ସବୁ ଜିଲ୍ଲା କମିଟିକୁ ଯାଇଥିଲେ, ବିଶେଷ କରି ତାକୁ ଭାଙ୍ଗି ଦିଆଯାଇଛି, ବର୍ତ୍ତମାନ ବାଦ ଦିଆଯାଇଛି। ବହୁ ଶୀଘ୍ର ବ୍ଲକ କମିଟି, NAC committee ଏବଂ ଜିଲ୍ଲା କମିଟି କେଉଁମାନେ ଯିବେ, ତାକୁ ନିଷ୍ପତ୍ତି ନିଆଯିବ ଏବଂ ଯେଉଁମାନେ ଦକ୍ଷ ନେତୃତ୍ୱ ନେଇପାରିବେ, ସେମାନଙ୍କୁ ଦାୟିତ୍ୱ ଦେଇ କାର୍ଯ୍ୟକ୍ରମ ଆଗକୁ ବଢ଼ାଯିବ।
ଓଡ଼ିଶାର ଲୋକପ୍ରିୟ ନେତା, ଘରେ ଘରେ ପରିଚିତ ନବୀନ ବାବୁ। ନବୀନ ବାବୁଙ୍କୁ ଚୋରଙ୍କ ସର୍ଦ୍ଦାର କୁହାଗଲା, ଯିଏକି ଯେଉଁ ଦଳର ଟିକେଟ୍ ପାଇ ବିଧାୟକ ହୋଇଥିଲେ, ପୂର୍ବତନ ବିଧାୟକ ପ୍ରଭାତୀ ପାଢ଼ୀ।
କିଏ କାହାକୁ କ'ଣ କହୁଛି?
ଚୋରଙ୍କ ସର୍ଦ୍ଦାର ଯେଉଁ କହିଲେ, ସେଇ ବିଷୟରେ ପଚାରୁଛି।
ମାନେ ସେ ତାଙ୍କ ନିଜକୁ ଚୋର ବୋଲି କହୁଛନ୍ତି? ଭଲ ହେଲା, ସେ ନିଜକୁ ଚୋର ବୋଲି କହିଲେ ଏବଂ ଚୋରି କରିବାରେ ସଫଳ ହେଲେ, ତାପରେ ଦଳ ଛାଡ଼ିକି ଗଲେ, ଆଉ କ'ଣ?
ବାଙ୍କିବାସୀ କ'ଣ ବାର୍ତ୍ତା ରହିବ ଆଜି ଦିନରେ?
ବାଙ୍କିବାସୀ ସାରା ଓଡ଼ିଶାକୁ ବାର୍ତ୍ତା ଦେବେ। ମୁଁ ବାଙ୍କିବାସୀକି ବାର୍ତ୍ତା ଦେବାର ଧୃଷ୍ଟତା କରିବେନି। ବାଙ୍କିବାସୀ ସାରା ଓଡ଼ିଶାକୁ ବାର୍ତ୍ତା ଦେବେ ଯେ ଦଳ ବିରୋଧୀମାନଙ୍କୁ କିଭଳି ଭାବରେ ଶାସ୍ତି ଦିଆଯାଏ, ତାକୁ ସେମାନେ ଦେଖିବାକୁ ପ୍ରସ୍ତୁତ ହେଉଛନ୍ତି।
ବାଙ୍କି ବିଜେଡ଼ିରୁ ଦେବୀରଞ୍ଜନ ତ୍ରିପାଠୀ ବହିଷ୍କୃତ ପରେ ଆପଣ ସାଂଗଠନିକ କାର୍ଯ୍ୟକ୍ରମ ହାତେଇଛନ୍ତି। କ'ଣ ଅଞ୍ଚଳବାସୀ କ'ଣ ସାଂଗଠନିକ ସୁଦୃଢ଼ କରିବେ କ'ଣ?
ଏଠି ଯେତେ ସବୁ ନେତା ଅଛନ୍ତି, ସେମାନଙ୍କୁ ସହଯୋଗ କରିବାର ଦାୟିତ୍ୱ ମୋର।
ସୌମେନ୍ଦ୍ର ମିଶ୍ର, ଉପସଭାପତି, କଟକ ଜିଲ୍ଲା।
କ'ଣ କହିବେ ବାଙ୍କିର ଏଇ ରାଜନୀତିକି ନେଇ? ଆଜି ଯେଉଁ ଆସିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ?
ଅରୁଣ ସାହୁଙ୍କୁ ନବୀନ ପଟ୍ଟନାୟକ ବାଙ୍କି ଦାୟିତ୍ୱ ଦେଇଛନ୍ତି। ବାଙ୍କିର ସଂଗଠନଟାକୁ ସଜାଡ଼ିବା ପାଇଁ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ସେମାନେ ସେ ଆସିଥିଲେ ଆମ ସାଙ୍ଗରେ ଏଠି ସବୁ ବିଷୟ ଡିସ୍କସନ୍ କରିବା ପାଇଁ। ମୁଁ ଡିସ୍କସନ୍ କଲେ ମଧ୍ୟ ସେ ଆଗକୁ କ'ଣ କରାଯିବ, ସଂଗଠନଟାକୁ କେମିତି କାହା ଦ୍ୱାରା ଚାଲିବ, ସେଇ ଅନୁସାରେ ସିଷ୍ଟମ୍ କରାଯିବ, ସେ କହିଛନ୍ତି ଆମକୁ ଆଜି।
ପ୍ରାକ୍ତନ ବିଧାୟକ ଯେଉଁ ବାଙ୍କିର ଚୋର ବୋଲିକି ଜନନାୟକ ନବୀନ ପଟ୍ଟନାୟକଙ୍କୁ କହିଥିଲେ, ବାଙ୍କିର ବିଧାୟକ ବର୍ତ୍ତମାନ ତାଙ୍କ ପୁଅ ଅଛନ୍ତି, କ'ଣ କହିବେ ତାଙ୍କ ରାଜନୀତି ନେଇ?
ସିଏ ଜାଣିଥିବେ ସେ କ'ଣ ତାଙ୍କର ଚୋର ଦେଖିଥିଲେ, ସିଏ ତାଙ୍କ ସାଙ୍ଗରେ ଥିଲେ।
ତାଙ୍କ ସାଙ୍ଗରେ ଥିଲେ। ସେ ତାଙ୍କୁ କ'ଣ ପାଇଁ ଚୋର କହିଲେ, ସେ ନିଜକୁ ଜାଣିଥିବେ, ନିଜକୁ ପ୍ରମାଣିତ କରିବା ଦରକାର। ନବୀନ ପଟ୍ଟନାୟକ ଚୋର ନା ଆଉ କିଏ ଚୋର, ସେ କଥାଟାକୁ ସେ ନିଜେ ଅପବର୍ତ୍ତ କରିବା ଦରକାର। ବାଙ୍କିବାସୀଙ୍କ ପକ୍ଷରୁ, ବାଙ୍କିବାସୀଙ୍କ ପାଖରେ ସେ ନିଜେ କରି ପ୍ରମାଣିତ କରିବେ ନବୀନ ପଟ୍ଟନାୟକ ନା କିଏ ଚୋର।
ଆଗାମୀ ଦିନରେ ବାଙ୍କିର ରାଜନୀତି କ'ଣ କେଉଁ ଗତି ଦେଇଯିବ?
ମାନେ ଯେମିତି ଆଗରୁ ଚାଲିଥିଲା ବିଜୁ ଜନତା ଦଳ ତା ବାଟ ଲାଇନରେ ସେ ଯେମିତି ଚାଲିଥିଲା ସେମିତି ଚାଲିବ।
ଶୁଣିବାକୁ ପାଉଛୁ ଯେ ବାଙ୍କି ବିଧାୟକ ଧମକ ଚମକ ଦେଉଛନ୍ତି କର୍ମୀମାନଙ୍କୁ, ଆପଣ ତା ଭିତରେ ଆପଣଙ୍କୁ
ବାଙ୍କି ଲୋକ କାହାକୁ ଡରନ୍ତିନି। ମା ଚର୍ଚ୍ଚିକାଙ୍କ ସନ୍ତାନ, ସେମାନେ କାହାକୁ କେବେ ଜୀବନରେ ଡରି ନାହାନ୍ତି, କେବେ ଡରିବେନି। କେହି ଧମକ ଚମକ ଦେଲେ କାହାକୁ ଖାତିର କରନ୍ତିନି ସେମାନେ। ବହୁତ ଲୋକ ଆଗରୁ ଆସିଛନ୍ତି, ଯାଇଛନ୍ତି।
ଆଗାମୀ ଦିନର ରଣନୀତି କ'ଣ ରହିବ?
ଆଗାମୀ ଦିନରେ ରଣନୀତି ଯେମିତି ବାଙ୍କି ରାଜନୀତି ଯେମିତି ହେବା କଥା, ବିଜୁ ଜନତା ଦଳ ତା ରାଜନୀତି ନିଶ୍ଚୟ ତା ବାଟରେ ନିଶ୍ଚିତ କରିବ।
ପଞ୍ଚାୟତ ଏନେଇ ସବୁ ଦଖଲ କରିବ।